ମେଜରଙ୍କ ବାନ୍ଧବୀଙ୍କୁ ଭେଟିଲା ବିଜେଡି ଟିମ୍। ଭରତପୁର ଥାନାରେ ସେନା ମେଜର ଓ ତାଙ୍କ ବାନ୍ଧବୀଙ୍କୁ ମାଡ଼ମରା ଘଟଣା। ଏମ୍ସ ହସ୍ପିଟାଲରେ ଆହତ ମେଜରଙ୍କ ବାନ୍ଧବୀଙ୍କୁ ଭେଟିଲେ ବିଜେଡିର 5 ଜଣିଆ ପ୍ରତିନିଧି ଦଳ। ସେ ମାନସିକ ଏବଂ ଶାରୀରିକ ଭାବେ ସୁସ୍ଥ ନାହାନ୍ତି। ଶରୀରରେ ଅନେକ ସ୍ଥାନରେ ଆଘାତ ହୋଇଛି। ପ୍ରତିରକ୍ଷା ବିଭାଗର ପ୍ରତ୍ୟେକ ଅଫିସରଙ୍କ ଦେଶ ପ୍ରତି ଅନେକ ଅବଦାନ ରହିଛି। ତେଣୁ ସେମାନଙ୍କ ଉପରେ ଏଭଳି ବର୍ବରତା ଗ୍ରହଣୀୟ ନୁହେଁ ବୋଲି ବିଜେଡି କହିଛି।
ତାଙ୍କର ଯେଉଁ ଟ୍ରାକ୍ସନ୍ ନେଇଛନ୍ତି ଏବଂ ଯେଉଁ ପ୍ରକାର ଇଏ ନିଆହେଇଛି ଦେଇଛନ୍ତି ବେକରେ, ନିଶ୍ଚିତ ଭାବରେ ବେଶ ମାନେ ଆଘାତ, ନିଶ୍ଚିତ ଭାବେ ଚରମ ଆଘାତ ଘଟିଛି। ଯଦି ସଶସ୍ତ୍ର ବାହିନୀ ଯେଉଁମାନେ ସୀମାନ୍ତରେ ଆମର ସୁରକ୍ଷା କରୁଛନ୍ତି, ଦେଶକୁ ସୁରକ୍ଷା କରୁଛନ୍ତି, ସେଇମାନଙ୍କ ଉପରେ ଯଦି ଏଭଳି ଆକ୍ରମଣ ହୁଏ, ଇଏ ନିଶ୍ଚିତ ଭାବେ ନିନ୍ଦନୀୟ, ଦୁଃଖଦାୟକ ଏବଂ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା।
ମେଜର ଅଛନ୍ତି, ମେଜର ଗୁରବନ୍ତ ସିଂଙ୍କର ଯେଉଁ ବାନ୍ଧବୀ, ତାଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଇଛି, ଯେଉଁଭଳି ସେ ଅଛନ୍ତି ହସ୍ପିଟାଲରେ, ତାଙ୍କୁ ଦେଖିଲୁ, ତାଙ୍କର ହାତ ଭାଙ୍ଗିଛି, ବେକରେ ବି ଟ୍ରାକ୍ସନ୍ ଲାଗିଛି, ଆଉ ସେ ପୁରା ମେଣ୍ଟାଲି ଏତେ ଅପସେଟ୍, ମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁଥିରେ କି ତାଙ୍କୁ ବହୁତ ଆଘାତ ହେଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ତାଙ୍କ ଉପରେ ଥର୍ଡ଼ ଡିଗ୍ରୀ ଅତ୍ୟାଚାର କରାଯାଇଛି। ଏମିତି ଭାବରେ ସରକାର ଯେଉଁ ନେଇକି ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ବୋଲି କହିଦେଇଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତକୁ ଆମେ ଆଦୌ ଗ୍ରହଣ କରୁନୁ। ସସ୍ପେଣ୍ଡ ହେବେ, ପୁଣି ଆସିକି ରିଇନଷ୍ଟେଟ୍ ହେବେ। କାରଣ ଆମେ ସବୁବେଳେ କହି ଆସୁଛୁ ଯେ ଏ ଅତ୍ୟନ୍ତ ଅମାନୁଷିକ ଘଟଣା। ଏ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଆଉ ବିଚାର ବିଭାଗୀୟ ତଦନ୍ତ ହେଉ।